ପାଣି ଦିଅ, ପାଣି ଦିଅ, ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ, ସରକାର ଆମକୁ ପାଣି ଦିଅ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ଗ୍ରାମ ପଞ୍ଚାୟତର ଅଶ୍ୱକଟି ଗ୍ରାମର ଶତାଧିକ ମହିଳା ପାଣି ଦାବିରେ ଗଗରା ଓ ବାଲ୍ଟି ଧରି ଶରତ ନିକଟସ୍ଥ ବେଗୁନିଆ ନିକଟରେ ଉଦଳା ଠାକୁରମୁଣ୍ଡା ରାସ୍ତାରେ ଧାରଣାରେ ବସି ରାସ୍ତାକୁ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଦିନ ଧରି ଅଶ୍ୱକଟି ଗ୍ରାମରେ ପାଣି ଓ ଜଳର ସମସ୍ୟା ଉତ୍କଟ ଥିବାବେଳେ ଗ୍ରୀଷ୍ମରେ ଜଳର ଯନ୍ତ୍ରଣା ସବୁକୁ ଟପିଯାଇଛି। ବାରମ୍ବାର ଗୁହାରି କଲେ ସୁଦ୍ଧା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇ ଆସିଛନ୍ତି। ଏଣୁ ସକାଳ 6ଟାରୁ ଶତାଧିକ ମହିଳା ଓ ପୁରୁଷ ଏହି ଚରମ ପଦକ୍ଷେପ ନେବା ପାଇଁ 3 ଘଣ୍ଟା ଧରି ଯାତାୟାତକୁ ଠପ୍ କରିଦେଇଥିଲେ। ତେବେ ଶେଷରେ ବିଡିଓ ଓ ସରପଞ୍ଚ ଆଲୋଚନା କରି ସକାଳ 2ଟାରୁ ଟ୍ୟାଙ୍କର ଓ ଅପରାହ୍ନରେ 2ଟି ଟ୍ୟାଙ୍କର ପାଣି ଯୋଗାଇବା ସହ 2ଟି ନଳକୂପ ଖୋଳିବାର ପ୍ରତିଶ୍ରୁତି ଦେବା ପରେ ଯାଇ ରାସ୍ତାରୋକ ହଟାଯାଇଥିଲା।
କହିବେ, ଆପଣଙ୍କ ନାଁ କ'ଣ?
ଯାଉଚନ୍ ସିଂ।
କ'ଣ ପାଇଁ ଏଠି ବସିଛନ୍ତି କୁହନ୍ତୁ?
ଆଜ୍ଞା, ଆମେ ବସିଛି ପାଣି ପାଇଁ।
ପାଣି।
ପାଣି ଆମର ବହୁତ ଅସୁବିଧା ଗାଁରେ, ଗାଁ ଗହଳିରେ ଆମର ପାଣି ନାହିଁ। ନାକି ଆମେ ଗାଁ ଲୋକଙ୍କୁ ଜୁଟିକିରି ଆମେ ଆସିଛି ଏଠି, ଆମେ ରାସ୍ତା ଦାଣ୍ଡରେ ବସିଛି।
କ'ଣ ସରକାରଙ୍କୁ କ'ଣ ଜଣେଇବ, କ'ଣ କହିବ ସରକାରଙ୍କୁ?
ପାଣି ଦିଅ ବୋଲି ତାକୁ କହିବା ଆଉ।
ଆଉ ପାଣି ନଦେଲେ?
ଏଠି ଆମେ ବସିବା।
କେତେ ଦିନ ବସିବ ତମେ?
ସମାଧାନ ନ ହେବ ପର୍ଯ୍ୟନ୍ତ।
ଏଠି ବସିବ ନାଇଁ?
ହଁ।
ବିଜୟ ସିଂ।
କ'ଣ ପାଇଁ ଏଠି ବସିଲେ?
ପାଣି ପାଇଁ ଅସୁବିଧା ହେଉଛି।
କ'ଣ ପାଣି?
ପିଇବା ପାଇଁ ପାଣି ବି ନାହିଁ। ହଁ, ସବୁ ଟ୍ୟୁବୱେଲ୍ ଯେତିକି ଅଛି ସବୁ ତା'ର ମଇଳା ହେଇକି ପାଣି ବାହାରୁ ନାହିଁ, ଟୋଟାଲ୍ ପାଣି ବାହାରୁ ନାହିଁ। ଯାହାଫଳରେ ଆମେ ଇଏ ପୋଖରୀ ପାଣି ସେଗୁଡ଼ା ଛାଣିକି ପିଉଛୁ।
ନା, ରାଇମଣି।
ହଁ, କ'ଣ ପାଇଁ ବସିଲ ଏଠି କୁହ?
ପାଣି ପାଇଁ ବସିଛୁ।
କ'ଣ ପାଣି ଅସୁବିଧା କ'ଣ କୁହ?
ଗାଧେଇବା ପାଇଁ, ପିଇବା ପାଇଁ ପାଣି ବହୁତ ଅସୁବିଧା ଆମର।
ଅସୁବିଧା ସେଥିପାଇଁ ବସିଛ ନାଇଁ?
ଆଜ୍ଞା, ଆଜ୍ଞା।
ଆଚ୍ଛା, କ'ଣ କହିବ ସରକାରଙ୍କୁ, କ'ଣ ଜଣେଇବ ତମେ?
ପାଣି ଆମକୁ ଦିଅନ୍ତୁ।
ପାଣି ନଦେଲେ?
ରାସ୍ତାରୁ ଆମେ ଉଠିବନି କି ଛାଡ଼ିବନି।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।